ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ ରଣପୁର ଯାତ୍ରା, ମା ମଣିନାଗର ନୂତନ ବହି ଓପନିଂ ହେଉଛି। ତ ଆମେ ଆଶିଷ ମୁଁ ଯାଉଛୁ ବର୍ତ୍ତମାନ। ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି।
ସେ ହେଉଛନ୍ତି ହଂସରା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଦାସ ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ସମିତି ସଭ୍ୟ ହଂସରା ପଞ୍ଚାୟତର ଶ୍ରୀଯୁକ୍ତ ଅନ୍ତର୍ଯାମୀ ପ୍ରଧାନ ମହୋଦୟ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥି ଏବଂ ଆମର ପ୍ରିୟ ଗୁରୁ ଗୁରୁଜନମାନେ। ଅନୁରୋଧ କରିବି ଆମ ଅନୁଷ୍ଠାନର ଯିଏକି ଅଦ୍ୟାବଧି ମାଲିକ ଅଛନ୍ତି ଶ୍ରୀଯୁକ୍ତ ରଙ୍କନାଥ ଦାସ, ସେ ମଧ୍ୟ ଉପସ୍ଥିତ ହୁଅନ୍ତୁ। ବୃଦ୍ଧି ପାଇଁ ଆମେ ଛୋଟ ଛୋଟ ତାଳି ଟିକେ ଦେଇ ସେମାନଙ୍କୁ ସ୍ୱାଗତ କରିବା। ଅନୁରୋଧ କରିବି ରଙ୍କନାଥ ଦାସଙ୍କର ପିତା ମହୋଦୟଙ୍କୁ, ଆପଣ ମଧ୍ୟ ସହକର୍ମୀ ପ୍ରଦୀପ କୁମାର ଦାସ ମହୋଦୟଙ୍କୁ, ସହକର୍ମୀ ପ୍ରଦୀପ କୁମାର ଦାସ ଏବଂ ହୁଲାସ ଭାଇଙ୍କୁ, ଏ ଦୁହିଁଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନ ପ୍ରଦାନ କରନ୍ତୁ।
କୋଉଟା ମଝି ଲାଇଟ୍ଟା?
ମାନଙ୍କର ଦୀର୍ଘ ସମୟ ଆମମାନଙ୍କ ପାଖରେ ହୁଏତ ନାହିଁ। ଜଞ୍ଜାଳମୟ ଜୀବନ ଭିତରୁ ଖୁବ୍ କମ୍ ସମୟ ସେ ଆମ ମଞ୍ଚ ପାଇଁ ଦେଇଛନ୍ତି। ତେଣୁ ଆମେ ଖୁବ୍ ଅଳ୍ପ ସମୟରେ ମଞ୍ଚ କାର୍ଯ୍ୟକୁ ପରିସମାପ୍ତ କରିବା ଏବଂ ପଛରେ ନାଟକକୁ ମଧ୍ୟ ଆମେ ମଞ୍ଚସ୍ଥ କରିବାର ଚେଷ୍ଟାକୁ ଜାରି ରଖିବା। ଯେଉଁମାନେ ଉପସ୍ଥିତ ନାହାନ୍ତି, ସେମାନଙ୍କର ଉତ୍ତରୀୟକୁ ମୁଁ ଅନୁରୋଧ କରିବି, ଆମ ଅନୁଷ୍ଠାନର କଳାକାରମାନେ ଆପଣମାନେ ସେମାନଙ୍କର ଉତ୍ତରୀୟକୁ ସାଇତି ରଖନ୍ତୁ ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି।
ସାବିତ୍ରୀ ଯାଇକି ସାବିତ୍ରୀ ଭୂମିକାରେ ଅଛନ୍ତି, କେତେ କିଛି କହିବେ? ନୂଆ ବହି କେମିତି କ'ଣ ଚାଲିଛି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ଏ ବର୍ଷର ନୂଆ କଳାକାର। ଆଉ ଆଜି ତ ନାଚଟା ଭଲ ଲାଗୁଛି, ଭୟ ବି ଲାଗୁଛି। ଓପନିଂ ତ ମନେ ପଡୁଛି, ତ ଭୟ ଲାଗୁଛି। ଆଉ କଣ କହିବି? ନାଚ ଆଶୀର୍ବାଦ ଦିଅନ୍ତୁ, ନାଚଟା ଭଲ ଭଲରେ।
ଧନ୍ୟବାଦ ସିତୁନୁ ଭାଇ। ବର୍ତ୍ତମାନ ସାବିତ୍ରୀ ଭୂମିକାରେ ଅଛନ୍ତି ଆମର ସେପଟେ ଯିଏକି ବିଷ୍ଣୁଙ୍କ ଭୂମିକାରେ ଅଛନ୍ତି ମିଷ୍ଟର ଡାଲମା, ସେ ପେଣ୍ଟିଂ ଅଛନ୍ତି। ଆମର କାଶିଆ ଭାଇ, ଆମ ମଣିନାଗରୁ ଗୋଟେ କାଶୀ ଗଲା ପରେ ଆଉ ଗୋଟେ କାଶୀ ଉତ୍ପାଦନ ହେଇଛନ୍ତି। କାଶିଆ ଭାଇ ବର୍ତ୍ତମାନ ପ୍ରଥମ ଶ୍ରେଣୀ ସାରିକି ଆସିଲେ, ସେ କିଛି କହିବେ ବର୍ତ୍ତମାନ ବହିକୁ ନେଇ କେମିତି କ'ଣ ଚାଲିଛି?
ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଉ ମୁଁ ତ ଲିପୁ, ମୁଁ ତ ଭଲରେ ଅଛି। ମୁଁ ବି ଚାହୁଁଛି ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ମୁଁ ତ କାଶୀ ରୋଡ଼ରେ ଅଭିନୟ କରୁଛି। ଏବେ ଜଷ୍ଟ ସିନ୍ରୁ ଆସିଲି, ହାଲିଆ ଲାଗୁଛି, ବସିଛି। ଆଉ କ'ଣ କରିବି? ଆମ ସିଦ୍ଧୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଏତିକି।
ଧନ୍ୟବାଦ କାଶୀ ଭାଇ। କାଶୀ ଭାଇ ମଧ୍ୟ ଆଉ ଗୋଟେ କାଶୀ।
ମଣିନାଗ, ଆମେ ତ ପ୍ରାୟ ବହୁତ ଦିନ ହେଲା ମଣିନାଗରୁ ବିଦାୟ ନେଇଯାଇଥିଲୁ। ତ ଆଜି ମଣିନାଗର ଯିଏ ମାଲିକ ଟଙ୍କ ଭାଇ, ସେ ଆମକୁ କଲ୍ କରିକି ସମ୍ମାନିତ କରିବା ପାଇଁ ପୁରୁଣା ରୋଲରକୁ ଡାକିଥିଲେ। ତ ମୁଁ ବି ଆସିଛି, ସିଧୁ ଭାଇ ଆସିଛି, ମିଶିକି ଆସିଛି। ଆଉ ତ ଆସିକି ବହୁତ ଖୁସି ଲାଗୁଛି। ତ ଆଜି ନୂଆ ବହି ତାଙ୍କର ଓପନିଂ ହେଉଛି, ଲକ୍ଷ୍ମୀ ସାବିତ୍ରୀ କଳି। ଆଉ ତ ଅତୀତର ଲୋକ ବି ବହୁତ ଅଛନ୍ତି। ତ ମୁଁ ଏତିକି କହିବି କି ରଙ୍କ ଭାଇ
ଯିଏ ଲକ୍ଷ୍ମୀ ଭୂମିକାରେ ଅଛନ୍ତି ଆମର ଅନନ୍ତ, ଜାଣିପାରୁଥିବେ। ବର୍ତ୍ତମାନ ସିଏ ତାଙ୍କ ଆମ ବହି ବିଷୟରେ କିଛି, ପ୍ରୋଗ୍ରାମ ବିଷୟରେ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ମଣିନାଗ। ମୁଁ ଆପଣମାନଙ୍କର ଅନୁ। ଆଜି ଆମର ନୂଆ ବହି ଚାଲିଛି, ତ ମୁଁ ଏ ନୂଆ ବହିରେ ଲକ୍ଷ୍ମୀ ରୋଲ୍ କରୁଛି। ତ ଆଜି ବହୁତ ଖୁସି ଲାଗୁଛି। ସିଧୁ ଭାଇ ବି ଆଜି ଆସିଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ସିଧୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ଆମର ଦେଖିପାରୁଥିବେ ଧୋବଣୀ, ସେ ବ୍ୟସ୍ତ ଅଛନ୍ତି। ଆମର ଇଏ ଡମ୍ବୁରା ସିଂ, ଆମର ନିଉଣାର ବର୍ତ୍ତମାନ ଚନ୍ଦନ।
ଯୋଉମାନେ ଏଇ ପାଖ ଆଖ ଗୋପାଳପୁର।
ମଣିନାଗରେ ଲକ୍ଷ୍ମୀ ସାବିତ୍ରୀ ନାରଦ ଭୂମିକାରେ କରୁଛି। ଏତିକି କହି ନମସ୍କାର। ସିଧୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।
ଆମ ଅନୁଷ୍ଠାନ ବର୍ତ୍ତମାନ ନୂଆ ଭଉଣୀ ଜଣେ ଯୋଗ ଦେଇଛନ୍ତି। ପଚାରିବୁ ଯେ ଭଉଣୀ ଏ ବହିରେ କେଉଁ ରୋଲ୍ କରୁଛନ୍ତି, ତାଙ୍କୁ ମୋର ଶୁଣିବା।
ଲକ୍ଷ୍ମୀ ସାବିତ୍ରୀ କଳିରେ, ଲକ୍ଷ୍ମୀ ସାବିତ୍ରୀ କଳିରେ କରୁଛି କୁସୁମୀ ରୋଲ, ଚଣ୍ଡାଳୁଣୀ। ବହୁତ ଖୁସି ଲାଗୁଛି।
ସବୁ ରୋଲ୍ ଦେଖିବେ।
ଏତିକି କହିବି, ଆମ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଧନ୍ୟବାଦ ଭଉଣୀ। ଭଉଣୀ ବର୍ତ୍ତମାନ ଚଣ୍ଡାଳୁଣୀ ରୋଲ୍ କରୁଛନ୍ତି। ଆଉ ଏପଟେ ରବି ଅଛନ୍ତି, କୃଷ୍ଣ ଅଛନ୍ତି, ସେ ପେଣ୍ଟିଂରେ ବର୍ତ୍ତମାନ ପଚାରିବୁ ଯା। ଆମର ପ୍ରଫୁଲ୍ଲ ଭାଇ ଯେ ସେନାପତି ଭୂମିକାରେ ଅଛନ୍ତି, ତାଙ୍କୁ ପଚାରିବୁ ଯେ ବର୍ତ୍ତମାନ ବହି କେମିତି କ'ଣ ଚାଲିଛି।
ନମସ୍କାର। ଆଜି ନୂଆ ବହି ଲକ୍ଷ୍ମୀ ସାବିତ୍ରୀ କରିବା କୂଳକୁ ଖେଳୁଛି କୂଳନନ୍ଦନ ଓପନିଂ ହେଉଛି। ପ୍ରଥମ ସିନ୍ ସାରିକି ଆମେ ଆସିଛୁ। ଦର୍ଶକ ବି ଅଛନ୍ତି, ଭରପୁର ଦର୍ଶକ ଅଛନ୍ତି। ଆପଣମାନେ ଦେଖିବେ ଚ୍ୟାନେଲ୍ ଓଡ଼ିଶା
ଏସ୍କେ ବ୍ଲଗ।
ଏସ୍କେ ବ୍ଲଗ ସିଧୁ ଭାଇଙ୍କର ଦେଖିବେ, ବହୁତ ମାତ୍ରାରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ।
ଆଉ ସେମିତି ଛୋଟ ବଡ଼ କଳାକାରଙ୍କୁ ନେଇକି ତ ପାର୍ଟି ଗଢ଼ା ହୁଏ। ତ ଆଜି ଖୁସି ଅଛୁ, ଯେହେତୁ ମଣିନାଗରେ ଆମେ ଥିଲୁ ରଙ୍କ ଭାଇଙ୍କ ପାର୍ଟି, ତ ଆଗକୁ ଯାଉ, ପାର୍ଟି ଭଲ ଆସୁ କରନ୍ତୁ। ଆଉ ଆମର ଭାଇ, ଆମର ବଡ଼ ଭାଇ ଅଛନ୍ତି।
ତ ଦେଖନ୍ତୁ, ଆମର ଭାଇ ଏବେ ସିନ୍ ସାରିକି ଆସିଲେ। ତ ଭାଇ
ଉପସ୍ଥିତ ଅଛନ୍ତି ବିଜୁ ଭାଇ, ଯିଏକି ଆଜି ରାଜା ଭୂମିକାରେ ଉପସ୍ଥିତ ଅଛନ୍ତି। ସେ କହିବେ ନୂଆ ବହି ବର୍ତ୍ତମାନ କେମିତି କ'ଣ ଲାଗୁଛି ଓପନିଂ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆଉ କ'ଣ କହିବି, ସବୁ ତ ଦର୍ଶକମାନଙ୍କୁ ଭଲ ପାଇବା। ଜୟ ମା ମଣିନାଗ, ଜୟ ମା ବସନ୍ତ ଜୟ ବାବା। ଆଉ କ'ଣ କହିବି, ଛୋଟିଆ କଳାକାରଟି ଆଜ୍ଞା। ଆଉ ରାମ ନାଟକ ଜଗତରେ ଥିଲୁ, ବର୍ତ୍ତମାନ ଆସିଛୁ କିଛି ନୂଆ ପ୍ରଚେଷ୍ଟା ରଖି କୁନି କୁନି କଳାକାରମାନଙ୍କୁ ନେଇକି। ଆଉ ନୂଆ ଗୋଟେ ପୌରାଣିକ ନାଟକ ଯିଏକି ଲକ୍ଷ୍ମୀ ସାବିତ୍ରୀ କଳି, ସବୁ ସେ ଦର୍ଶକ ଭଲ ପାଇବା। ଆଉ କ'ଣ କହିବି, ନାଟକ ଆଜି ହେଲା ପରେ ଯାହା ବି ସୋସିଆଲ ମିଡ଼ିଆ କିଛିଟା ପଡ଼େ, କିଛି ବି ଭୁଲ ଠିକ୍ ଦର୍ଶକମାନେ ଦେଖିକି ଯଦି ବି କିଛି କମେଣ୍ଟ ମାଧ୍ୟମରେ ମୁଁ ଜଣାନ୍ତି, ଏତିକି ରିକ୍ୱେଷ୍ଟ ଯେ ଆମେ ଭୁଲ ଆଉ ସଂଶୋଧନ କରିପାରିବୁ। ଆଉ କ'ଣ କହିବି, ଏତିକି। ଆଉ ସିଧୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଥମରେ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଭୁଲ ଠିକ୍ କ'ଣ ଜଣାନ୍ତୁ।
ଧନ୍ୟବାଦ ବିଜୁ ଭାଇ। ବର୍ତ୍ତମାନ ଆମର ବିଷ୍ଣୁ ଭୂମିକାରେ ଅଛନ୍ତି। ଆଉ ରାଣୀ ଭୂମିକାରେ ଅଛନ୍ତି ସୋନା ଦିଦି। ବତା ସୋନା ଦିଦିଙ୍କ ପାଖକୁ ଯିବା, ରାଣୀ ଭୂମିକାରେ ଅଛନ୍ତି ସେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି ତ ଫାଷ୍ଟ ଆମର ଓପନିଂ ଷ୍ଟେଜ୍, ଟିକେ ଡର ଲାଗୁଛି, ନର୍ଭସ୍ ବି ଲାଗୁଛି ଟିକେ। ଆଉ ଆପଣମାନେ ସପୋର୍ଟ ଦେଲେ ଆମେ ଏମିତି ଆଗକୁ ଆଗକୁ ଯିବୁ। ଏତିକି କହିବି।
ଧନ୍ୟବାଦ ସୋନି ଦିଦି। କଳିଙ୍ଗ ଭାଇ ଅଛନ୍ତି, ଯିଏକି କମେଡି ଭୂମିକାରେ। କଳିଙ୍ଗ ଭାଇ, କିଛି କୁହ। କଳିଙ୍ଗ ଭାଇ ବର୍ତ୍ତମାନ ଅଛନ୍ତି, ସେ କିଛି କହିବେ ନୂଆ ବହି।
ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଯାତ୍ରା ମଣିନାଗରେ ଆଜି ଶୁଭାରମ୍ଭ କରୁଛି ଲକ୍ଷ୍ମୀ ସାବିତ୍ରୀ କଳି। ଏଥିରେ ସାମାନ୍ୟ ମୋତେ ଗୋଟେ ଛୋଟ ରୋଲ୍ ଦେଇଛନ୍ତି। ରୋଲ୍ର ଅଭିନୟଟା ହେଉଛି ଖାସି ମହାନ୍ତି। ଆପଣମାନେ ନିଶ୍ଚିନ୍ତ ଆସିକି ଦେଖନ୍ତୁ। ଯଦି ନ ଆସିପାରୁଛନ୍ତି, ତାହେଲେ ମୋବାଇଲ ମାଧ୍ୟମରେ ୟୁଟ୍ୟୁବରେ ଲାଇଭ୍ ଚ୍ୟାନେଲରେ ଛଡ଼ା ହେଉଛି, ତାକୁ ଆନନ୍ଦରେ ବସି ମନୋରଞ୍ଜନ କରି ଦେଖନ୍ତୁ। ଆଉ ଚ୍ୟାନେଲ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣଙ୍କ ମତାମତଟା କ'ଣ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ କେଉଁ ରୋଲରେ କେମିତି କ'ଣ କରୁଛୁ, ତାପରେ ତାକୁ ଯାଇକି ଦେଖନ୍ତୁ। ଯେଉଁ ଭାଇ ୟୁଟ୍ୟୁବ୍ କରିଛନ୍ତି, ତାଙ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ।
ଧନ୍ୟବାଦ କଳିଙ୍ଗ ଭାଇ।
ଯଦି ପୁନର୍ବାର ଧରିବୁ ସେ ପାଷାଣୀପତି ନାରାୟଣ ନାମ, ତେବେ ଭୁଲିଯିବି ତୁ ହିଁ ତ ମୋ ପୁତ୍ର ନାରଦ।
ତୋ ପୁତ୍ର ଦେବର୍ଷି ନାରଦ ମଧ୍ୟ ତତେ ବଡ଼ କହିବାକୁ ରାଜି ନୁହେଁ।
ମଧ୍ୟ କହିବାକୁ ଚାହୁଁଛନ୍ତି ତୋହରି ସମ୍ମୁଖେ, କାହିଁକି ନା ଏ ସଂସାରରେ ମୁଁ